ଲାପଟପ୍ ମିଳିବା ନେଇ ଆସିସାରିଛି ଆଉ ଏକ ନୂଆ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯୁକ୍ତ 2 ପିଲାଙ୍କୁ ଲାପଟପ୍ କିଣା ସହାୟତା ରାଶି, ଲାପଟପ୍ ଡିବିଟି ଯୋଜନା ଆବେଦନ ତାରିଖ ବୃଦ୍ଧି। 2021 ଓ 2022 ବର୍ଷର ଉତ୍ତୀର୍ଣ୍ଣ ମେଧାବୀଙ୍କୁ ଆର୍ଥିକ ସହାୟତା, ଉପକୃତ ହେବେ 15,000 ଛାତ୍ରଛାତ୍ରୀ। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବାକୁ ସହାୟତା ରାଶି ଦେଉଛନ୍ତି ରାଜ୍ୟ ସରକାର। ଏହି ଲାପଟପ୍ ଡିବିଟି ଯୋଜନାରେ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି। ଲାପଟପ୍ ଡିବିଟି ଯୋଜନାର 2021 ଓ 2022 ବର୍ଷର ଆବେଦନ ଅବଧି ବୃଦ୍ଧି କରାଯାଇଛି। ଏହି 2 ବର୍ଷର ଛାତ୍ରଛାତ୍ରୀମାନେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ଡିବିଟି 2021 ପାଇଁ ଅନଲାଇନରେ 2022 ମାର୍ଚ୍ଚ 29 ତାରିଖରୁ ଆବେଦନ ଆରମ୍ଭ ହୋଇଛି। ସେହିପରି ଲାପଟପ୍ ଡିବିଟି 2022 ପାଇଁ ଚଳିତ ବର୍ଷ ଏପ୍ରିଲ 5ରୁ ଆବେଦନ ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆବେଦନ କରିପାରି ନାହାନ୍ତି, ସେମାନେ www.scholarship.odisha.gov.inରେ ଆବେଦନ କରିପାରିବେ ବୋଲି ବର୍ତ୍ତମାନ ସୂଚନାରୁ ସ୍ପଷ୍ଟ ହୋଇଛି। ନିଜର ଆଧାର ନମ୍ବର, ଆଧାର ସଂଯୋଗ ମୋବାଇଲ ନମ୍ବରରେ ପଞ୍ଜୀକରଣ କରିବେ। ଏହାପରେ ନିର୍ଦ୍ଧାରିତ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ଦେଇ ଆବେଦନ କରିବେ। ଚଳିତ ମାସ 15 ତାରିଖରୁ ଅଗଷ୍ଟ 5 ମଧ୍ୟରେ ଆବେଦନ କରିପାରିବେ। ତଥ୍ୟ ଅନୁଯାୟୀ, 2013-14 ମସିହାରୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ 2 ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ବଣ୍ଟନ ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷ ଦିଆଯାଇଥିବା ଲାପଟପ୍ ଖରାପ ପଡ଼ିବାରୁ ବହୁ ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଏକ କମ୍ପାନୀରେ ଲାପଟପ୍ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ହେଲେ ଏଥିରେ ଅଭିଯୋଗ ଆସିବାରୁ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ଲାଗି 30,000 ଟଙ୍କାର ଆର୍ଥିକ ସହାୟତା। ଆଗରୁ ରାଜ୍ୟ ୱାରି ମେଧାବୀ ଚୟନ କରାଯାଉଥିବା ବେଳେ ବର୍ତ୍ତମାନ କିଛି ବର୍ଷ ହେବ ବ୍ଲକ ୱାରି ମେଧାବୀ ଚୟନ କରାଯାଉଛି। ଏହି ଅଧୀନରେ ପ୍ରତିବର୍ଷ ରାଜ୍ୟର 15,000 ଛାତ୍ରଛାତ୍ରୀଙ୍କୁ ଲାପଟପ୍ ସହାୟତା ରାଶି ପ୍ରଦାନ କରାଯାଉଛି।